ତମମାନେ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି? ପାଠ ପଢ଼ିଛି, ମଣିଷ କରିଛି ବୋଲି ମୋର ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ। ତମ ପାଳିତ ଝିଅ ତମ ପାଇଁ ଏତେ ବଡ଼ ହେଇଗଲା। ଏ ଭାଇଟାକୁ ତୁମର କିଛି ନୁହଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ସୃଷ୍ଟି। ଆଜି ଆମର ଶିବାନୀର ଚାଲିଛି ନାଟକ ହାକୃଷ୍ଣ ବୋଲି ଯାଉଥିବ ଖଣ୍ଡଗିରି କୁମ୍ଭମେଳା। ତ ତା ପୂର୍ବରୁ, ଖଣ୍ଡଗିରି କୁମ୍ଭମେଳା ଆସିବା ପୂର୍ବରୁ ଏ ନାଟକ କ'ଣ ଦର୍ଶକମାନେ ଜାଣିସାରିଛନ୍ତି, ସାରା ଓଡ଼ିଶା ବି ଜାଣିସାରିଛି। ନାଟକ ବହୁତ ଭଲ ହେଇଛି। ଯେଉଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନେ ନାଟକ ମଞ୍ଚସ୍ଥ କରାହେଇଛି। ଜାତି ପ୍ରଥାକୁ ନେଇ ନାଟକ ହେଇଛି। ଭାଗବତଙ୍କ ଉପରେ, ଭାଗବତ ସମ୍ପୂର୍ଣ୍ଣ ଭାଗବତ କାହାଣୀ ଉପରେ ନାଟକ ଆଧାରିତ। ଯେ କି ଭାଗବତକୁ ଅବମାନନା କଲେ କି ଭାଗବତକୁ ନ ମାନିଲେ କି କ'ଣ ହୁଏ ସେଠୁ ପରିସ୍ଥିତି। ମଣିଷ ଯେତେବେଳେ ଜନ୍ମ ହେଇଛି, ଫାଷ୍ଟ ମାନେ ଈଶ୍ୱର ଭକ୍ତି କରିବା ଦରକାର। ଯେ ଈଶ୍ୱରକୁ ନ ମାନି, ଭାଗବତକୁ ନ ମାନି, ଆମ ସଂସ୍କୃତି ନ ମାନି ବାହାରେ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି, ତାର ପରିଣାମଟା କ'ଣ ହେଉଛି ନାଟକରେ ଦର୍ଶାଯାଇଛି।
ରହିଛି ନାଟକ ଯାହାକୁ ନେଇକି ଲୋକଙ୍କ ଭିତରେ ମାନେ ମନରେ ଉତ୍କଣ୍ଠା ଭରେ?
ନାଟକରେ ପୁରୁଣା ଜିନିଷକୁ ନୂଆ ରୂପରେ ଦେଖାଯାଇଛି। ସେଇ ଆମର ହଳ କରିବା ହେଉ କି ଗାଁ ଗାଁରେ ବୁଲିକିରି ପିଠା ମାଗିବା ହେଉ, ସେଇ ପୁରୁଣା ଜିନିଷ ଗୁଡ଼ା, କିଛି ନୂଆ ନାହିଁ। କିଛି ପୁରୁଣା ଜିନିଷକୁ ତାକୁ ଏମିତି ଆମ ଡିରେକ୍ଟର ତାକୁ, ରାଇଟର ଡିରେକ୍ଟର ପ୍ରେଜେଣ୍ଟ କରିଛନ୍ତି ନୂଆ ହିସାବରେ, ଅଡ଼ିଏନ୍ସ ମାନଙ୍କୁ ବାନ୍ଧି ରଖୁଛି। ଆଉ
ଯାହା ଏବେ ଘଟୁଛି ଦୁନିଆରେ, ତାକୁ ନେଇକି ପ୍ରେଜେଣ୍ଟ କରାହଉଛି।
ଯେଉଁ ଦୁନିଆରେ ଯାହା ଘଟୁଛି ତାକୁ ନେଇକି ପ୍ରେଜେଣ୍ଟ କରାହେଉଛି। ଯେମିତି ଗୋଟେ ଡାଇଲଗ୍। ଓହୋ, ତମମାନେ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି? ପାଠ ପଢ଼ିଛି, ମଣିଷ କରିଛି ବୋଲି ମୋର ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ। ତମ ପାଳିତ ଝିଅ ତମ ପାଇଁ ଏତେ ବଡ଼ ହେଇଗଲା। ଏ ଭାଇଟାକୁ ତୁମର କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଆରେ, ଯଦି ମୋ ପାଇଁ ତମେ ଏତେ ତ୍ୟାଗ କରିଛ, ତାହେଲେ କୁହ କୁହ, ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା? ମୋ ପାଇଁ କି କି ତ୍ୟାଗ କରିଛ? ଆରେ କୁହ ମୋତେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.